ଆଜି ବୁଝିବା ଦଶମିକ ସଂଖ୍ୟାରେ ଭାଗକ୍ରିୟା କିପରି ହୁଏ। ପ୍ରଥମ ରହିଛି ଦଶମିକ ସଂଖ୍ୟାକୁ 10 ଦ୍ୱାରା ଭାଗ କିପରି କରାଯାଏ। ଉଦାହରଣ 4.5କୁ 10ରେ ଭାଗ କରିବା। 4.5 ହରଣ 10 ଭଗ୍ନାଂଶରେ ପରିଣତ କଲେ ହେଉଛି 45/10 ହରଣ 10। ଏବେ 45/10 ଗୁଣନ ହର ସ୍ଥାନରେ ଲବ, ଲବ ସ୍ଥାନରେ ହର, 1/10 ପଡ଼ିଲା। ଲବକୁ ଲବ ଗୁଣିଲେ 45 ଗୁଣନ 1, ହରକୁ ହର ଯଦି ଗୁଣିବା 10 ଗୁଣନ 10, 45/100। ଏହାକୁ ଦଶମିକରେ ପରିଣତ କରିବା କିପରି? ଉତ୍ତର ଆସେ 0.45। ଏବେ ଦଶମିକ ସଂଖ୍ୟାକୁ 100ରେ ହରଣ କରିବା। 7.9 ହରଣ 100। ଦେଖିବା କିପରି ହେଉଛି। ଭଗ୍ନ ସଂଖ୍ୟାରେ ପରିଣତ କରାଗଲା 79/10 ହରଣ 100। 100 ହରଣ 100 ହେଲେ ଲେଖା ହେବ ଗୁଣନ 1/100। ଲବକୁ ଲବ ଗୁଣିଲେ ଆସୁଛି 79, ହରକୁ ହର ଗୁଣିଲେ 10 ଗୁଣନ 100 ଆସୁଛି 1000। ଦଶମିକ ପରିଣତ କରିବା। ଏକରେ ଯେତୋଟି ଶୂନ ଅଛି ଦଶମିକ ପରେ ସେତୋଟି ଅଙ୍କ ରହିବ। 0 7 9। 10 ଦ୍ୱାରା ଭାଗ କରାହେଲା, 100 ଦ୍ୱାରା ଭାଗ କରାଗଲା। ଏବେ 1000 ଦ୍ୱାରା ଭାଗ କରି ଦେଖିବା କିପରି କରାଯାଏ। ଉଦାହରଣ 13.1 ହରଣ 1000, 13.1 ବାଇ 1000। ଏହାକୁ ଭଗ୍ନ ସଂଖ୍ୟାରେ ପରିଣତ କରିନେବା। କେତେ ହେଉଛି? 131/10। ଦଶମିକ ପରେ ଗୋଟେ ଅଙ୍କ ଅଛି, ବାଇ 10 ଲେଖା ହେଲା। ଏହାପରେ ହରଣ 1000 ଅଛି, ତ କେତେ ହେବ? ଗୁଣନ 1/1000। ହରକୁ ହର ଲବକୁ ଲବ ଗୁଣା ହୁଏ। ଲବକୁ ଲବ ଗୁଣିଲେ 131, ହରକୁ ହର ଗୁଣିଲେ 10,000। ଯେହେତୁ ହରରେ 4ଟି ଶୂନ ଅଛି ଏକରେ, ଦଶମିକ ପରେ 4ଟି ଅଙ୍କ ରହିଲା, 0.0131। ଏହାପରେ ଅଛି ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କିପରି କରିବା। ଅନ୍ୟ ସଂଖ୍ୟା ନେବା 6.4 ହରଣ 2। ଭଗ୍ନ ସଂଖ୍ୟାରେ ପରିଣତ କରିନେଲେ ସୁବିଧା ହୁଏ। ଲେଖିନେବା 6.4ର ଭଗ୍ନ ରୂପ ହେବ 64/10 ହରଣ 2, ଅର୍ଥାତ୍ 64/10 ଗୁଣନ 1/2। ଗୁଣି ନେବା ଲବକୁ ଲବ ହରକୁ ହର, 64 ଏକେ 64, 10 ଦୁଣେ 20। ଏଥିରେ ଦେଖ ଲଘିଷ୍ଠ ହେଉଛି 2 ଦ୍ୱାରା, 2 ଦଶା 20, 2 ତିରିକି 6, 2 ଦୁଗୁଣେ 4 ହେଲା 32/10। ଦଶମିକରେ ଲେଖିଲେ 3.2। ଅନ୍ୟ ଗୋଟେ ଉଦାହରଣ ନେଇଯିବା, 3.9 ହରଣ 13। ଦଶମିକ ସଂଖ୍ୟାଟିକୁ ଭଗ୍ନ ସଂଖ୍ୟା ଲେଖିଲେ ଆସୁଛି 39/10 ହରଣ 13। ହରଣ 13 ଅଛି, ସମାଧାନ ପାଇଁ ଲେଖା ହେବ ଗୁଣନ 1/13। ଲବକୁ ଲବ ଗୁଣିଲେ ଆସେ 39 ଗୁଣନ 1 39, 10 ଗୁଣନ 13 130। ଲଘିଷ୍ଠ ହେଉଛି 13ରେ ହିଁ, 13 ଏକେ 13, 13 ଶୂନ୍ୟ 0, 13 ତିରିକି 39, 3/10। ଦଶମିକ ଲେଖିଲେ 0.3 ହେଉଛି। ଏହାପରେ ରହିଛି 16.9 ହରଣ 1.3। ଲେଖିବା 169/10 ହରଣ 13/10। ଦଶମିକକୁ ଦଶମିକରେ ଏଥିରେ ଗୁଣନ ଭାଗକ୍ରିୟା କରାଯାଇଛି। 169/10 ଗୁଣନ 10/13। 10କୁ 10 କଟିଯାଉଛି। 13 କପଣିକାରେ 69 କେଉଁଠି ଅଛି ନା 13ରେ ଗୁଣିଲେ ଆସୁଛି। ଉତ୍ତର ହେଲା 13। ଏହାପରେ ଦେଖ ଭାଗକ୍ରିୟାର ବିକଳ୍ପ ପ୍ରକ୍ରିୟା ରହିଛି ଦଶମିକରେ, କରିନେବା। ଦଶମିକରେ ଭାଗକ୍ରିୟାରେ ଥିବା ବିକଳ୍ପ ପ୍ରକ୍ରିୟା।
17.4 ହରଣ 6, 174 ବାଇ 10 ହରଣ 6 ହେଲେ କେତେ ହେଉଛି? 174 ବାଇ 10 ଗୁଣନ 1 ବାଇ 6। ଲବକୁ ଲବ ଗୁଣିଲେ 174 1 174, 10 60, ଲଘିଷ୍ଠ ହେଉଛି 6ରେ ହିଁ, 6 ଦଶା 60, 6 ଦୁଗୁଣେ 12, ବାକି ରହିଲା 5, 54, 6 9 54। ଉତ୍ତର ଆସୁଛି 29 ବାଇ 10। ଦଶମିକ ଲେଖିଲେ 2.9। ସେହିପରି ଆମେ ନର୍ମାଲ ଯେମିତି ହରଣ କରୁ ସେହିପରି କରିନେବା। 17.4 ହରଣ 6, 6 ଦୁଗୁଣେ 12, 17ରୁ 12 ଗଲେ 5, ଦଶମିକ ଦଶମିକ ଓହ୍ଲିଲା ଏବଂ ଉପରେ ଦଶମିକ ପଡ଼ିଲା, 4 ଓହ୍ଲିଲା, ହେଲା 5.4। 6 ନୂଆ 6 ନୂଆ 54, 5.4 ପଡ଼ିଲା 0। ଏହାକୁ ଦୁଇ ପ୍ରକାର ମଧ୍ୟ କରିହେବ, ବାମ ପଟେ ଏବଂ ଡାହାଣ ପଟେ। ଏହାପରେ ରହିଛି ଦୈର୍ଘ୍ୟ ଓ ଓଜନ ମାପର ଏକକ ପରିବର୍ତ୍ତନ। ମିଟରରୁ ସେଣ୍ଟିମିଟରକୁ କିପରି ପରିଣତ କରାଯାଏ ଶିଖିବା। ଦେଇଛି ମନେକର ଉଦାହରଣ, 2 ମିଟରକୁ 2 ମିଟର 200 ସେଣ୍ଟିମିଟର ହେଉଛି, 1 ମିଟର 100 ସେଣ୍ଟିମିଟର, 2 ମିଟର 200 ସେଣ୍ଟିମିଟର। ତେବେ ମିଟରକୁ ସେଣ୍ଟିମିଟର ପ୍ରକାଶ କରିବା ପାଇଁ କ'ଣ ହେଲା ନା ଯେତେ ମିଟର ଦେଇଛି ତାହାକୁ 100ରେ ଗୁଣନ କରାଗଲା, ଯାହାଫଳରେ ତାହାର ଏକକ ପରିବର୍ତ୍ତନ ହୋଇ ସେଣ୍ଟିମିଟର ହେଇଗଲା। ଉଦାହରଣ ଦେଖିବା, 2.4 ମିଟର କେତେ ସେଣ୍ଟିମିଟର ହେଉଛି? ମିଟରକୁ ସେଣ୍ଟିମିଟରରେ କରିବାକୁ ହେଲେ କ'ଣ ହୁଏ? 100ରେ ଗୁଣାଯାଏ। ଏହାକୁ ମଧ୍ୟ 100ରେ ଗୁଣି ନେବା। 2.4 ଗୁଣନ 100, 24 ବାଇ 10 ଗୁଣନ 100, 0କୁ 0 ଲଘିଷ୍ଠ ହେଇଯାଉଛି, 24 ଦଶ 240 ସେଣ୍ଟିମିଟର। ତେବେ 2.4 ମିଟର ଯେତେ 240 ସେଣ୍ଟିମିଟର ସେତେ। ମିଟର ସେଣ୍ଟିମିଟରକୁ ଜାଣିଲୁ ଆମେ, ଏବେ ସେଣ୍ଟିମିଟରରୁ ମିଟରକୁ ଜାଣିବା। ହେଲେ କ'ଣ ହେବ? ସେଥିରେ ଗୁଣନ 100 କରାଯାଉଥିଲା, ଏବେ ହରଣ 100 କରାଯିବ। ଉଦାହରଣ ନେବା, 457 ସେଣ୍ଟିମିଟର କେତେ ମିଟର ହେଉଛି? ହରଣ 100 କରିନେବା। 457 ବାଇ 100 କେତେ ହେଉଛି? 4.57 ମିଟର। 457 ସେଣ୍ଟିମିଟର ଯେତେ 4.57 ମିଟର ସେତେ। ଏବେ କିଗ୍ରାରୁ ଗ୍ରାମକୁ ପରିଣତ କରିବା। 1 କିଗ୍ରା 1000 ଗ୍ରାମ, ତ ଗ୍ରାମରେ ପରିଣତ ପାଇଁ କ'ଣ କରାଗଲା ନା 1000 ଗୁଣନ କରାଯାଏ। ଉଦାହରଣ ନେବା, 3.2 କିଗ୍ରାକୁ ଗ୍ରାମରେ ପରିଣତ କରିନେବା। କିପରି ହେବ ନା 1000 ଗୁଣି ନେବା, 3.2 ଗୁଣନ 1000, 32 ବାଇ 10 ଗୁଣନ 1000, 0କୁ 0 ଲଘିଷ୍ଠ ହେଲା, ଆସିଲା ଉତ୍ତର 32 ଗୁଣନ 100 3200 ଗ୍ରାମ। ଏବେ କିଗ୍ରାରୁ ଗ୍ରାମ ଶିଖିଲୁ, ଗ୍ରାମରୁ କିଗ୍ରାକୁ ଶିଖିବା। ହେଲେ କ'ଣ ହେବ? ଗ୍ରାମରୁ କିଗ୍ରାକୁ ପରିଣତ କଲେ କିଗ୍ରାରୁ ଗ୍ରାମକୁ ହେଲେ ଗୁଣନ 1000, ଗ୍ରାମରୁ କିଗ୍ରାକୁ ପରିଣତ କଲେ 1000 ହରଣ କରାହୁଏ। ହରଣ 1000କୁ କଲେ କିଗ୍ରା ଆସିବ। ଉଦାହରଣ ନେବା, 2524 ଗ୍ରାମ ବା 2524 ଗ୍ରାମ କେତେ କିଗ୍ରା ହେଉଛି? 2524 ବାଇ 1000 ଦଶମିକରେ ପରିଣତ କରିହେବ। 2.524 କିଗ୍ରା। 2524 ଗ୍ରାମ ହେଉଛି 2 କିଗ୍ରା 524 ଗ୍ରାମ। ଗ୍ରାମରୁ କିଗ୍ରା ପରିଣତ କଲେ 1000 ଭାଗ କରାଯାଏ, ହରଣ କରାଯାଏ।